अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ କଥା କହିବି?
ହଁ ଲକ୍ଷ୍ମୀ, କୁହ।
ଜେଜେମା ଆଉ ଖୁଡ଼ିଙ୍କ ପାଇଁ ମତେ ମୋ ଶାଶୁଘର ଶାଶୁଘର ଭଳି ଲାଗେନି, ମୋ ବାପ ଘର ଭଳି ଲାଗେ। ତାଙ୍କ ସ୍ନେହ ଆଦର କୌଣସି ମା ଠାରୁ ବି କମ୍ ନୁହେଁ।
ତମେ ଠିକ୍ କହିଛ ଭାଉଜ।
ଲକ୍ଷ୍ମୀ, ଚାଲ, ମୁଁ ଗାଡ଼ି ବୁଲଉଛି, ତମେ 2-3 ଦିନ ଆମ ଘରେ ରହିକି ଆସିବ।
ଇଚ୍ଛା ତ ବହୁତ ହେଉଛି, ହେଲେ ମା ଆଉ ରିଚା ମୋ ସାମ୍ନାକୁ ଆସି ମୋତେ ମନେ ପକେଇ ଦଉଛନ୍ତି କି ସେଇଟା ଶାଶୁଘର ନୁହେଁ, ଯମପୁର। ଆରେ, ଆପଣ ଏମିତି ହସୁଛନ୍ତି କାହିଁକି?
ଏ ହସ ମୁଁ ତମଠାରୁ ଶିଖିଛି ଲକ୍ଷ୍ମୀ। ଯେତେ ପ୍ରୋବ୍ଲେମ୍ ଆସିଲେ ବି ତମେ ହସି ହସି ସବୁ ସଲ୍ଭ କରିଦିଅ। ସତରେ ଏ ହସରେ ବହୁତ ଶକ୍ତି ଅଛି।
ତୁ ଠିକ୍ କଥା କହୁଛୁ ଭାଇ। ମୋ ଭାଉଜଙ୍କ ଭଳି ଭାଉଜ ପୁରା ଦୁନିଆରେ ନାହାନ୍ତି, ମାନେ ପୁରା ସୁପର। ହେଲେ ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ବିଟୁ ଆମ ଘରକୁ କାହିଁକି ଆସିଥିଲା?
ମୁଁ ବି ସେ କଥା ଭାବୁଛି ଅନୁରାଗ।
ଭାଇ, ଭାଉଜ, ସୁପ୍ରିୟା କଲ୍ କରିଛି।
କାହିଁକି ଫୋନ୍ କରିଛି, କଥା ହୁଅ।
ହ୍ୟାଲୋ।
ହ୍ୟାଲୋ ଅନୁରାଗ, ଅକ୍ଷୟ ଲକ୍ଷ୍ମୀ ତମ ପାଖରେ ଅଛନ୍ତି କି?
ହଁ, ଅଛନ୍ତି।
ଟିକେ ଲକ୍ଷ୍ମୀକୁ ଦେଲ।
ଫୋନ୍ ସ୍ପିକରରେ ଅଛି। ଭାଇ ଆଉ ଭାଉଜ ତମ କଥା ଶୁଣୁଛନ୍ତି।
ଲକ୍ଷ୍ମୀ, ମୁଁ ତତେ କହିଥିଲି ନା ମୋର ଜଣେ ସାଙ୍ଗ ସିଟି ହସ୍ପିଟାଲର ସପ୍ଲାଇରେ ଅଛନ୍ତି ବୋଲି? ତାଙ୍କ ନାଁ ହେଉଛି ସନ୍ତୋଷ ଭାଇ। ମୁଁ ତାଙ୍କୁ ଡକ୍ଟର ପ୍ରିୟାଙ୍କ ବିଷୟରେ ପଚାରୁଥିଲି।
ଆଚ୍ଛା, କ'ଣ କହିଲେ ସେ?
ସେ କହିଲେ ପ୍ରିୟା ମ୍ୟାଡ଼ାମ୍ ଏମର୍ଜେନ୍ସି ଟ୍ରିଟମେଣ୍ଟର ସବୁ ଇକ୍ୱିପମେଣ୍ଟସ୍ ଆଉ ମେଡ଼ିସିନ ନେଇ ଜଲ୍ଦି ଜଲ୍ଦିରେ କୁଆଡ଼େ ଚାଲିଗଲେ।
ସୁପ୍ରିୟା, ତୁ ଏବେ ତାଙ୍କୁ କହ ସେ ଡକ୍ଟର କୋଉଠି ରହୁଛନ୍ତି, ତାଙ୍କ ଠିକଣାଟା ଆମକୁ ଦେବେ। ଯେମିତି ହେଲେ ବି ସେ ଠିକଣା ଆମକୁ ଦରକାର। ମୁଁ ଏ କଥା କାହିଁକି କହୁଛି ତୁ ବୁଝିପାରୁଛୁ ତ?
ହଁ ଲକ୍ଷ୍ମୀ, ମୁଁ ସବୁ ବୁଝିପାରୁଛି। ହଉ, ତୁ ଏବେ ଫୋନ୍ ରଖ, ମୁଁ ସନ୍ତୋଷ ଭାଇଙ୍କ ସହିତ କଥା ହେଉଛି।
ହଁ, ଟିକେ ଜଲ୍ଦି କଥା ହେଇକି ଜଣା।
ହୁଁ, ମୁଁ ତୋତେ ସାଙ୍ଗେ ସାଙ୍ଗେ ଜଣାଉଛି। ହ୍ୟାଲୋ ସନ୍ତୋଷ ଭାଇ।
ହଁ।
ଟିକେ ରହିଲ, ମୁଁ ଲକ୍ଷ୍ମୀକୁ କନଫରେନ୍ସ କରୁଛି। ହଁ ଲକ୍ଷ୍ମୀ, ସନ୍ତୋଷ ଭାଇ କନଫରେନ୍ସରେ ଅଛନ୍ତି। ହଁ ସନ୍ତୋଷ ଭାଇ, ଶୁଣ।
ହଁ, ଡକ୍ଟର ପ୍ରିୟା ବର୍ତ୍ତମାନ ମୋ ସାମ୍ନାରେ ଅଛନ୍ତି। ସେ ଆମ୍ବୁଲାନ୍ସ ନେଇ କୁଆଡ଼େ ଯାଉଛନ୍ତି। ମୁଁ ତାଙ୍କ ପଛରେ ସ୍କୁଟିରେ ଫଲୋ କରୁଛି।
ଭେରି ଗୁଡ୍ ସନ୍ତୋଷ, ତାଙ୍କୁ ଡିଷ୍ଟର୍ବ କରିବା କିଛି ଦରକାର ନାହିଁ। ତମେ ତାଙ୍କର ପିଛା କର, ଆମେ ତମର ଲାଇଭ୍ ଲୋକେସନ୍ ଟ୍ରାକ୍ କରି ତମ ପାଖରେ ପହଞ୍ଚିଯିବୁ।
ହେଲେ ଭାଇ, ଡକ୍ଟର ପ୍ରିୟା ଏମିତି କାହା ଜୀବନ ବଞ୍ଚେଇବା ପାଇଁ ଏତେ ରିସ୍କ ନେଇକି ଯାଉଛନ୍ତି?
ମୁଁ ବି ତ ସେ କଥା ଭାବୁଛି ଅନୁରାଗ। ବିଟୁ କି ମୋହିତର ଜୀବନ ବଞ୍ଚାଇବା ପାଇଁ ସେ ଯାଉନାହାନ୍ତି ତ?
ହଁ ଲକ୍ଷ୍ମୀ, ତମମାନଙ୍କୁ ସନ୍ତୋଷ ଭାଇ ଲାଇଭ୍ ଲୋକେସନ୍ ସେୟାର କରିଛନ୍ତି, ଚେକ୍ କରିନିଅ।
ହଁ, ଚେକ୍ କରୁଛି।
ଆଚ୍ଛା ଲକ୍ଷ୍ମୀ, ମୁଁ ବି ବାବାଙ୍କୁ ନେଇକି ସେ ଜାଗାକୁ ଯିବି କି?
ନାଇଁ ସୁପ୍ରିୟା, ତୁ ଘରେ ଥା। କାହିଁକି ନା ସେଠି ଯଦି ଆମର କିଛି ଅସୁବିଧା ହୁଏ, ତୁ ପରେ ଆସିକି ଆମକୁ ସାହାଯ୍ୟ କରିପାରିବୁ। ଯଦି ଆମେ ସମସ୍ତେ ମିଶିକି ସେଇଠି ଫସିଯିବା, ତାହେଲେ ସେଟା ଆମ ପାଇଁ ଅସୁବିଧା ହେଇଯିବ, ବୁଝିପାରିଲୁ ତ?
ଭାଇ, ଆମେ ଆମ ସେଫ୍ଟି ପାଇଁ ପୋଲିସକୁ ଜଣେଇଦେବା ଉଚିତ।
ପୋଲିସ ନାଇଁ ଅନୁରାଗ, ବରଂ ବେଟର ହେବ ତୁ ତୋର 2 3ଟା ସାଙ୍ଗକୁ ଫୋନ୍ କରିକି ଡାକିଦେ ଆଉ ତୋର ଲାଇଭ୍ ଲୋକେସନ୍ ସେୟାର କରିଦେ।
ଠିକ୍ ଅଛି ଭାଇ।
ଲକ୍ଷ୍ମୀ, ତମେ ଗାଡ଼ି ଭିତରେ ଥାଅ, ଅନୁରାଗ ଆଉ ମୁଁ ଯାଉଛୁ।
ନାଇଁ, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ଏବେ ଆମ ପାଇଁ ଲଢ଼େଇର ସମୟ। ମୁଁ ଚାହୁଁନି ଏ ସମୟରେ ମୁଁ ଗାଡ଼ି ଭିତରେ ଚୁପଚାପ ବସିକି ରହିବି।
ହଁ ଭାଇ, ଭାଉଜ ଠିକ କଥା କହୁଛନ୍ତି।
ଠିକ୍ ଅଛି, ଚାଲ।
ଭାଉଜ, ତମେ ବି ଗୋଟେ ଷ୍ଟିକ୍ ନିଅ, ନିଅ। ଭାଇ, ତୁ ବି ନେ। ଭାଉଜ, ଏଇଟା ରଖ।
ହ୍ୟାଲୋ ଅକ୍ଷୟ, ଲକ୍ଷ୍ମୀ, ସନ୍ତୋଷ ଭାଇଙ୍କ ଭଏସ୍ ଶୁଭାଯାଉନି। ମୁଁ 2 ମିନିଟ୍ ହେଲାଣି ତାଙ୍କୁ ଟ୍ରାଏ କରୁଛି, ହେଲେ ତାଙ୍କ ଫୋନ୍ ଲାଗୁନି।
Don't worry Supriya, ଆମେ ଆସି ଲୋକେସନରେ ପହଞ୍ଚି ଯାଇଛୁ। ଆମେ ଦେଖୁଛୁ ସେ କୋଉଠି ଅଛନ୍ତି।
ଚୁପ୍ କର।
ଏ କିଏ? ଏ ମୋହିତ ନୁହେଁ ତ?
ହଁ ଲକ୍ଷ୍ମୀ, ଏ ଭଏସ୍ ଶୁଣିକି ମୋତେ ବି ଲାଗୁଛି ଏଇଟା ମୋହିତର ଭଏସ୍ ବୋଲି।
ଭାଇ, ମତେ ଲାଗୁଛି ଆମେ ଆଉ ରିସ୍କ ନ ନେଇକି ପୋଲିସକୁ ଇନଫର୍ମ କରିବାଟା ବେଟର ହବ।
ନାଇଁ ଅନୁରାଗ, ପୋଲିସ ଉପରେ ମୋର ଆଉ ଭରସା ନାହିଁ। ଆମେ ଏତେ କଷ୍ଟରେ ବିଟୁକୁ ଧରା ପକେଇଥିଲେ, ହେଲେ କ'ଣ ହେଲା? ସେମାନେ ବିଟୁଠୁ ପଇସା ନେଇ ତାକୁ ଫେରାର କରିଦେଲେ। ଏବେ ଆମେ ଯାହା କରିବା ନିଜେ କରିବା।
ଚାଲ ଭାଉଜ, ଚାଲ।
ତାହେଲେ ଆଉ ଲେଟ୍ କାହିଁ କରୁଛନ୍ତି? ଚାଲନ୍ତୁ।
This is a trap. Hey, ବାହାରେ କିଏ ଅଛ? ଡୋର କାହିଁ ବନ୍ଦ କଲ?
ଆରେ ଡୋର ଖୋଲ, କିଏ ବନ୍ଦ କଲା ଡୋର?
ଶୁଣ ଡକ୍ଟର, ସେମାନଙ୍କ ମନରେ ତତେ ଏବେ ଏମିତି ଗୋଟେ ଭୟ ସୃଷ୍ଟି କରିବାକୁ ପଡ଼ିବ ଯେମିତି ସେମାନଙ୍କୁ ଲାଗିବ ଏ ମୋହିତ ଗୋଟେ ଭୟଙ୍କର ଖେଳାଳି। ତାହେଲେ ଯାଇକି ତତେ ତୋ ପୁଅ ମିଳିବ। ଚାଲ, ଏବେ ମୋ ଟ୍ରିଟମେଣ୍ଟ ଆରମ୍ଭ କର। ଲାଗୁଛି ମୋ ଗୋଡ଼ରେ ବହୁତ ଜୋର ଆଘାତ ଲାଗିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।